3 ଦିନିଆ ୟୁରୋପୀୟ ଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳେ ଜର୍ମାନୀର ରାଜଧାନୀ ବର୍ଲିନରେ ପହଞ୍ଚିଛନ୍ତି। ସେଠାରେ ଜର୍ମାନୀର ଚାନ୍ସେଲର ସ୍କୋଲ୍ଜଙ୍କୁ ଭେଟିଲେ ମୋଦି। ବର୍ଲିନରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଛନ୍ତି। ମୋଦି କହିଛନ୍ତି ଯେ ମୋର ଏହି ଗସ୍ତ ଭାରତ ଏବଂ ଜର୍ମାନୀ ମଧ୍ୟରେ ବନ୍ଧୁତ୍ୱକୁ ସୁଦୃଢ଼ କରିବ। ଉତ୍ତରାଖଣ୍ଡରେ କ୍ଷମତାକୁ ଫେରିବା ପରେ ବିଜେପି ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜ୍ୟ ଶିକ୍ଷାମନ୍ତ୍ରୀ ଧନ ସିଂ ରାୱତ କହିଛନ୍ତି ଯେ ତାଙ୍କ ସରକାର ଏହି ଅଧିବେଶନରୁ ଜାତୀୟ ଶିକ୍ଷା ନୀତି କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାରେ ପ୍ରଥମ ରାଜ୍ୟ ହେବ ଉତ୍ତରାଖଣ୍ଡ। ଜାତୀୟ ଶିକ୍ଷା ନୀତି ଅନୁଯାୟୀ ରାଜ୍ୟମାନେ ନିଜ ପାଠ୍ୟକ୍ରମର 30ରୁ 40% ନିଷ୍ପତ୍ତି ନେଇପାରିବେ। ସେ କହିଛନ୍ତି ଯେ ଆମ ରାଜ୍ୟରେ ପାଠ୍ୟକ୍ରମରେ ବେଦ, ଗୀତା, ରାମାୟଣ ଏବଂ ଇତିହାସକୁ ଅନ୍ତର୍ଭୁକ୍ତ କରାଯିବ। ଭାରତ ଏବଂ ୟୁଏଇ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ଲାଗୁ ହୋଇସାରିଛି। ଏହି ଚୁକ୍ତି ଅନୁଯାୟୀ ବିଭିନ୍ନ ଅଞ୍ଚଳରୁ ଘରୋଇ ରପ୍ତାନିକାରୀମାନେ ବର୍ତ୍ତମାନ ୟୁଏଇ ବଜାରରେ ଶୁଳ୍କମୁକ୍ତ ସାମଗ୍ରୀ ପଠାଇ ପାରିବେ। ବାଣିଜ୍ୟ ସଚିବ ବିଭିଆର୍ ସୁବ୍ରମଣ୍ୟମ ଚୁକ୍ତିକୁ କାର୍ଯ୍ୟକ୍ଷମ କରିବାକୁ ପ୍ରତିକାରାତ୍ମକ ସଂକେତ ଦେଇଛନ୍ତି ଏବଂ ରତ୍ନ ଅଳଙ୍କାର କ୍ଷେତ୍ରରେ ତିନି ରପ୍ତାନିକାରୀଙ୍କୁ ମୂଳ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଦୁବାଇ ପାଇଁ ଏହି ସାମଗ୍ରୀ ଉପରେ କୌଣସି ସୀମା ଶୁଳ୍କ ଲାଗିବ ନାହିଁ, ଯାହାକୁ ବିସ୍ତୃତ ଅର୍ଥନୈତିକ ଭାଗିଦାରୀ ଚୁକ୍ତିନାମା ବା ସିଇପିଏ କୁହାଯାଏ। ଏପ୍ରିଲରେ ଭାରତର ଉତ୍ପାଦନ କ୍ଷେତ୍ରରେ ବଡ଼ ବୃଦ୍ଧି ଘଟିଛି। ସୋମବାର ଦିନ ଏକ ମାସିକ ସର୍ବେକ୍ଷଣରେ କୁହାଯାଇଛି ଯେ ଉତ୍ପାଦନ ବୃଦ୍ଧି ସହିତ କାରଖାନାଗୁଡ଼ିକର ଅର୍ଡର ବୃଦ୍ଧି ପାଇଛି ଏବଂ ଆନ୍ତର୍ଜାତୀୟ ବିକ୍ରି ମଧ୍ୟ ବୃଦ୍ଧି ପାଇଛି। S&P global India ଉତ୍ପାଦନ କ୍ରୟ ପ୍ରବନ୍ଧକ ସୂଚକାଙ୍କ ବା ପିଏମ୍ଆଇ ଏପ୍ରିଲରେ 54.7କୁ ବୃଦ୍ଧି ପାଇଛି, ଯାହା ମାର୍ଚ୍ଚ ମାସରେ 54.0 ଥିଲା। ପିଏମ୍ଆଇ ଅନୁସାରେ 50ରୁ ଅଧିକ ହେବାର ଅର୍ଥ ଏହାର ଗତିବିଧିରେ ବିସ୍ତାର ହେଉଛି। ଦେଶରେ କରୋନା ମହାମାରୀ ବିରୋଧରେ ଟିକାକରଣ ଅଭିଯାନ ଜାରି ରହିଛି। ତେବେ ଟିକାକରଣ ନେଇ ସୁପ୍ରିମକୋର୍ଟଙ୍କ ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। କୌଣସି ବ୍ୟକ୍ତି ଟିକା ନେବାକୁ ବାଧ୍ୟ ନୁହନ୍ତି ବୋଲି କହିଛନ୍ତି କୋର୍ଟ। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ସରକାର ନୀତି ପ୍ରସ୍ତୁତ କରିପାରିବେ ଏବଂ ଜନସାଧାରଣଙ୍କ ମଙ୍ଗଳ ପାଇଁ କିଛି ସର୍ତ୍ତ ଲଗାଇ ପାରିବେ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଟିକାକରଣ ନୀତି ଯଥାର୍ଥ, ଏହାକୁ କୌଣସି ପ୍ରକାର ମନମୁଖୀ କୁହାଯାଇପାରିବ ନାହିଁ। ଏପ୍ରିଲ ମାସରେ ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିଛି ଖାଦ୍ୟ ଏବଂ ସେବା କର ସଂଗ୍ରହ ଯଥା ଜିଏସ୍ଟି। ଗତ ମାସରେ ଜିଏସ୍ଟି ସଂଗ୍ରହ 1.68 ଲକ୍ଷ କୋଟିରେ ପହଞ୍ଚିଥିଲା। ଆପଣଙ୍କୁ ଜଣାଇ ଦେଉଛୁ ଯେ ଜିଏସ୍ଟି ଲାଗୁ ହେବା ପରେ ପ୍ରଥମ ଥର ପାଇଁ ଜିଏସ୍ଟି ସଂଗ୍ରହ 1.50 ଲକ୍ଷ କୋଟି ଅତିକ୍ରମ କରିଛି ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହା ଏକ ଭଲ ସଂକେତ ଅଟେ। ଆସନ୍ତା 3 ତାରିଖରୁ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ ହେବ, ଯେଉଁଥିପାଇଁ ଆଜି ବାବା କେଦାରନାଥଙ୍କ ଚଳନ୍ତି ବିଗ୍ରହକୁ ଶୀତକାଳୀନ ପ୍ରବାସ ସ୍ଥଳରୁ କେଦାରନାଥ ଧାମକୁ ନିଆଯାଉଛି। ପଞ୍ଚକେଦାର ଓମକାରେଶ୍ୱର ମନ୍ଦିରର ଉଖୀ ମଠରୁ ଭଗବାନ କେଦାର ବାବାଙ୍କ ପଞ୍ଚମୁଖୀ ସବାରି ଆଜି ସକାଳ 9:35ରେ କେଦାରନାଥ ଧାମ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏହି ସମୟରେ ବାବାଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଭକ୍ତ ଏକାଠି ହୋଇଥିଲେ। ଏପ୍ରିଲ 2022ରେ ଭାରତର ଅଗ୍ରଣୀ digital payment platform Unified Payments Interface ବା ୟୁପିଆଇରେ 5.58 ବିଲିୟନ କାରବାର ହୋଇଛି, ଯାହା ଅନ୍ୟ ମାସରେ କାରବାର ସଂଖ୍ୟାଠାରୁ ଅଧିକ। ଏହା ହେଉଛି ୟୁପିଆଇ କାରବାର ଗଣନାର ସର୍ବୋଚ୍ଚ ସ୍ତର। ଏପ୍ରିଲ ମାସରେ ସମୁଦାୟ 9.83 ଲକ୍ଷ କୋଟି ଟଙ୍କାର କାରବାର ହୋଇଛି। ଏହା ପୂର୍ବରୁ ମାର୍ଚ୍ଚ ମାସରେ ୟୁପିଆଇ ମାଧ୍ୟମରେ ପ୍ରଥମ ଥର ପାଇଁ 5 ଆରବରୁ ଅଧିକ କାରବାର କରାଯାଇଥିଲା। General Officer Commanding GOC 15 Corps Lieutenant General DP Pandey ଦକ୍ଷିଣ କାଶ୍ମୀରର ସୋପିଆନ ବାଲାପୋରରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଗଣମାଧ୍ୟମକୁ କହିଛନ୍ତି ଯେ କାଶ୍ମୀରରେ ଆତଙ୍କବାଦୀଙ୍କ ପାଇଁ କୌଣସି ଭବିଷ୍ୟତ ନାହିଁ। କାଶ୍ମୀରର ରାସ୍ତା ଭଟକିଥିବା ଯୁବକଙ୍କୁ ଆମେ ପୁଣି ଆହ୍ୱାନ କରୁଛୁ ଯେ ଆତଙ୍କବାଦର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଯାଆନ୍ତୁ, କାହିଁକି ନା ଏହି ରାସ୍ତାରେ ମୃତ୍ୟୁ ବ୍ୟତୀତ ଆଉ କିଛି ନାହିଁ। ଚାଲିଛି ରୁଷ ୟୁକ୍ରେନ ଯୁଦ୍ଧ। ଏହା ମଧ୍ୟରେ ୟୁକ୍ରେନ ସୀମାରେ ଥିବା ସହର ଓଡେସାକୁ ଆମେରିକା ଏବଂ ୟୁରୋପୀୟ ଦେଶମାନଙ୍କରୁ ଆସିଥିବା ଅସ୍ତ୍ରଶସ୍ତ୍ର ପରିବହନକୁ ଟାର୍ଗେଟ କରିଛି ରଷିଆ।
ଏହି ଅସ୍ତ୍ରଶସ୍ତ୍ରକୁ ମିସାଇଲ ମାଧ୍ୟମରେ ଆକ୍ରମଣ କରୁଛି ରୁଷିଆ। ଏହା ସହିତ ଓଡେସା ନିକଟରେ ଅବସ୍ଥିତ ଥିବା ସାମରିକ ଏୟାରଷ୍ଟ୍ରିପକୁ ମଧ୍ୟ ଧ୍ୱଂସ କରିଦେଇଛି ରୁଷିଆ। ଏହି ଆକ୍ରମଣରେ ଉଚ୍ଚ କ୍ଷମତା ସମ୍ପନ୍ନ ଓନିକ୍ସ କ୍ଷେପଣାସ୍ତ୍ର ବ୍ୟବହାର କରାଯାଇଥିବା କହିଛି ରଷିଆ ପ୍ରତିରକ୍ଷା ମନ୍ତ୍ରାଳୟ। ଅନ୍ୟପକ୍ଷରେ ପୋଲାଣ୍ଡରେ ଯୁଦ୍ଧାଭ୍ୟାସ ଆରମ୍ଭ କଲେଣି ହଜାର ହଜାର ନାଟୋ ସୈନିକ।